ସୂଚନା ଅଧିକାର ଆଇନ ବଦଳରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଦିନଟିଏ ପାଇଁ ବିଧାନସଭା ଆସିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହକୁ 24 ଦିନ ଆସିଛନ୍ତି। ଏ ଅଧିବେଶନର ମୋଟ କାର୍ଯ୍ୟ ଦିବସ 25 ଥିବାବେଳେ ଗୃହକୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 6 ଦିନ ପାଇଁ ଆସିଛନ୍ତି। ଏହି ତଥ୍ୟ ସାର୍ବଜନୀନ ହେବା ପରେ ରାଜନୀତି ଜୋର ଧରିଛି। ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୃହକୁ ବେଶୀ ସମୟ ପାଇଁ ଆସୁନଥିଲେ। ବିଧାନସଭାକୁ କାଁ ଭାଁ ଆସୁଥିବା ନବୀନ ମାତ୍ର କିଛି ମିନିଟ୍ ବସିବା ପରେ ନିଜ ଚ୍ୟାମ୍ବର କିମ୍ବା ନବୀନ ନିବାସକୁ ଫେରିଯାଉଥିଲେ। ଏପରିକି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ମଧ୍ୟ ସେତେବେଳେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଥିବା ବିରୋଧୀ ଅଭିଯୋଗ କରିଆସୁଥିଲେ। ପୂର୍ବ ସରକାର ସମୟରେ ଗୃହକୁ ସମୟ ପୂର୍ବରୁ ବନ୍ଦ କରିଦିଆଯାଇଥିବାର ନଜିର ମଧ୍ୟ ରହିଛି। ମାତ୍ର ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଶୁଭ ଲକ୍ଷଣ ଦେଖାଇଛନ୍ତି। ସେ ଅଧିକାଂଶ ସମୟ ଗୃହରେ ଉପସ୍ଥିତ ରହିବା ସହିତ ବିଧାନସଭା ପରିସରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟ ଗୃହରେ ଏକ ତୃତୀୟାଂଶ ସମୟ ଉପସ୍ଥିତି ବିରୋଧୀ ଦଳ ବିଧାୟକମାନଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖାସ୍ କରି ବିରୋଧୀ ବିଜେଡି ସଦସ୍ୟ ଗୃହରେ ଯେଭଳି ଭାବରେ ସରକାର ବିରୋଧୀ ପ୍ରଦର୍ଶନ କରିବା କଥା, ତାହା କରିପାରୁନାହାନ୍ତି। ଶୁକ୍ରବାରଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏବେ ଦେଖିବାର କଥା, ଏହି ଅଧିବେଶନ ସମୟରେ ଗୃହର ଏବଂ ବିରୋଧୀ ଦଳର ନେତା ଏବଂ ଉପନେତା କେତେ ସମୟ ଉପସ୍ଥିତ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।